ଉଠୁ ଉଠୁ ଦେଖିବା ପାଇଛି ଗୋଧି ଆମ ଘର ଉପରେ ଚଢ଼ିଛି। କ୍ୟା ବାତ ହେ ବ୍ରୋ! ତାପରେ ମାମା କହିଲା, ନେଇଯା ଏତିକ ଗହମ କରିକି ଆଣିବୁ, ସରି, ଯା ଏତିକ ଚୁନା କରିକି, ମାନେ ଛତୁଆ କରିକି ନେଇକି ଆସିବୁ ପେଷେଇକି। ସେଥିପାଇଁ ମୁଁ ସେତିକି ଧରିକି ଚାଲିଗଲି ବଜାର ଧାନ କଳକୁ, କାହିଁକିନା ସେଠି ପେଶା ହୁଏ। ଏତିକି କଳ ଭିତରେ ପଶୁ ପଶୁ ଭାଇ ଯୋଉ ସେ ଘରେ ଗରମରେ କହିବନି, ଅନଇମାଜିନାରୀ ଗରମ ଲାଗୁଛି। ପେଷେଇକି ମୁଁ ଆସିଥିଲି ହାରି ଗ୍ରୋସରୀ ସପ୍କୁ କିଛି ସଉଦା ନେବା। ଦେନ୍ ସେଠୁ ଛତୁଆ ଆଉ ଗ୍ରୋସରୀ ନେଇକି ଆସି ଯାଇଥିଲି ସେଠୁ ଘରକୁ। ଘରକୁ ଆସି ଭାଇ ଏତିକ ଥୋଇଦେଲି ଜିନିଷ ଆଗ। ବ୍ରୋ, ମୋ ଜ ଲାଇନ୍ ଦେଖ। ଆଜିର ଦିନଟା କେତେ ସୁନ୍ଦର ଦେଖାଯାଉଛି ନା ଦେଖ, ଖାଲି ମୋ ମୁହଁଟାକୁ ଛାଡ଼ି ଦେଇକି। ତାପରେ ମୁଁ ପେଷେଇକି ଆଣିଥିଲି ଆଜି ଛତୁଆକୁ ମାମା ଦେଲା, କାହିଁକିନା ମୁଁ ସକାଳୁ ଖାଇନଥିଲି, ଛତୁଆ ପିଇବି ବୋଲି। ମୁଁ ରାଖି ଗଲିନି, କାହିଁକିନା ସୁନ୍ଦର ଦେଖାଯାଉଛି ମୋ ହାତକୁ ସେଥିପାଇଁ। ଆଉ ଏପଟେ ଡୁଡୁ ଅଜା ସାଙ୍ଗରେ କ'ଣ କଥା ଲାଗେ। ତାପରେ ମୁଁ ସୁନ୍ଦର ନଜାରା ଦେଖିବାକୁ ଟିକେ ଛାତ ଉପରକୁ ଯାଇଥିଲି, କିନ୍ତୁ ଗରମରେ ସଡ଼ିଗଲି। ତାପରେ 4ଟା ବେଳେ ଖେଳିବାକୁ ଗଲାବେଳେ ଦେଖିବାକୁ ପାଇଲି ସାଇକେଲରେ ପମ୍ପ ହିଁ ନାହିଁ। ତାପରେ ସାଇକେଲରେ ପମ୍ପ ଦେବାକୁ ପଡ଼ିଲା। ସାଇକେଲରେ ପମ୍ପ ଦେଇ ଗଲା ବେଳକୁ ଟିକେ କାଳୁ ସାଙ୍ଗରେ ଖେଳିଦେଲି। ତାପରେ ସେଠି ଟିକେ ବସା ବସି କରିକି ଆସିଗଲି ଘରକୁ। ଘରକୁ ଆସିବ, ଝିଅ ମୋତେ ଗୋଟେ ଚକୋଲେଟ୍ ଦେଲା। ସିଏ ବି ଗୋଟେ ଖାଉଛି, ମୁଁ ବି ଗୋଟେ। ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ମିଳିଥିଲା ଚକୋଲେଟ୍, ତ ତାର ଅଧା ମୋର ଅଧା ମିଶିକି ଖାଉଛୁ ଆମେ ସବୁ। ଚକୋଲେଟ୍ ଖାଇବା ସରି ହିଁ ନଥିଲା କି ବାବା ଏପଟେ ବିରିୟାନୀ ନେଇକି ଆସିଲେ। ଯେମିତି ତାକୁ ଖାଇକି ଶୋଇଗଲି ଭାଇ।